ସମସ୍ତଙ୍କୁ ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ମାରାଥନ୍, ଅର୍ଥାତ୍ ଭିଏସ୍ଟି ନମ୍ବର କେତେରେ ନା 5। ବୁଝିଲା ତ? ଭିଏସ୍ଟି ନମ୍ବର 5। ସବୁ ଛାତ୍ରଛାତ୍ରୀମାନଙ୍କୁ ପିଲାମାନେ ସ୍ୱାଗତ। ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ର ପିଲା ହେଉଥାଉ ନା କାହିଁକି, ସମସ୍ତେ ପ୍ରାକ୍ଟିସ୍ କରିବା ନିହାତି ଦରକାର ଭେରି ସିମିଲାର ଟେଷ୍ଟ ବା ମାରାଥନ୍। ବୁଝିଗଲା ତ? ପୂର୍ବରୁ ଯେଉଁ ପିଲାମାନେ ମାରାଥନ୍ 1, 2, 3, 4 ଦେଖିନାହାନ୍ତି, ପୁରା 80 ମାର୍କର ପ୍ରଶ୍ନପତ୍ର ଗୁଡ଼ିକୁ ମୁଁ ଆଲୋଚନା କରିସାରିଛି ପିଲାମାନେ। କାଇଣ୍ଡଲି ପ୍ଲେଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ, କାହିଁକିନା ସେଇ ପ୍ରାକ୍ଟିସ୍ରୁ ହିଁ ତମମାନଙ୍କର ସବୁ ପ୍ରଶ୍ନ ଆସିବ 2026 ବୋର୍ଡ଼ ପରୀକ୍ଷାରେ। ଆଉ ଅଳ୍ପ ଦିନ ପିଲାମାନେ ପରୀକ୍ଷା ରହିଲା, ତେଣୁ ପ୍ରାକ୍ଟିସ୍ କରି ଚାଲନ୍ତୁ ଭଲ ଭାବରେ। ଆଉ ତମମାନଙ୍କର ପ୍ରଶ୍ନପତ୍ର ଆସିଯାଇଛି ନିଜ ନିଜର କଲେଜ ହୋପକୁ, ନାଇଁ କି? ପ୍ରଶ୍ନପତ୍ର ପିଲାମାନେ ଆସିଯାଇଛି, ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ରେ ତମମାନଙ୍କର କଡ଼ା ସୁରକ୍ଷା ବଳରେ ପ୍ରଶ୍ନପତ୍ର ଗୁଡ଼ିକ ରଖାଯାଇଛି। ବୁଝିହେଲା? ତେଣୁ ଆଉ ଡେରି କରନ୍ତୁ ନାହିଁ ପିଲାମାନେ। ଏଇଠି 3 ଘଣ୍ଟା ଏକ୍ଜାମ୍ ଦେବା ଭଳି ଫିଲିଙ୍ଗସ୍ ହେବ ତମମାନଙ୍କୁ। ମୋ ସହିତ ପ୍ରାକ୍ଟିସ୍ କର 80 ମାର୍କର ପ୍ରଶ୍ନ। ବୁଝିହେଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ପିଲାମାନେ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଫ୍ରି ଅଫ୍ କଷ୍ଟରେ ତୁମମାନେ ରେକର୍ଡ଼ିଂ କ୍ଲାସ୍ ଗୁଡ଼ିକ ପାଇପାରିବ। ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଜଏନ୍ ହୋଇନାହାନ୍ତି ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଶୀଘ୍ର ଶୀଘ୍ର ଜଏନ୍ କରିଯାଅ। ୟାର ପିଡିଏଫ୍ ମିଳିବ ଏବଂ PYQ କାଲି ନଚେତ୍ ତୁମମାନଙ୍କର ପହରଦିନ ମୁଁ ପ୍ରୋଭାଇଡ଼ କରିଦେବି। 2 ବର୍ଷ, ଅର୍ଥାତ୍ 2-3 ବର୍ଷର PYQ ମୁଁ ପ୍ରୋଭାଇଡ଼ କରିଦେବି ତୁମମାନଙ୍କ ଗ୍ରୁପ୍ରେ। ବୁଝିହେଲା? ଦେଖିବା ପ୍ରଥମ ପ୍ରଶ୍ନ ଏଇଠି କ'ଣ ଦେଇଛି। ପୁରା ଏକ୍ଜାକ୍ଟ 2026 ବୋର୍ଡ଼ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ। ତେଣୁ 100% ମୋ ସହିତ ଯେଉଁମାନେ ଯୋଡ଼ି ରହିଛ, ପ୍ରାକ୍ଟିସ୍ କରିଛ, ସେମାନେ ନିହାତି ଏମ୍ଆଇଏଲ୍ ଓଡ଼ିଆରେ 78, 79 ଧରିକି ପଳେଇ ଆସିବ। ଏ ଗ୍ୟାରେଣ୍ଟି ମୁଁ ଦେଉଛି। 100% ପ୍ରଶ୍ନ ଗୁଡ଼ିକ ବାଜିବ ପିଲାମାନେ। 3 ମାର୍କ ମଧ୍ୟ ସେପାରେଟ୍ ମୁଁ ସିଲେକ୍ସନ୍ ଦେବି। ୱେଟ୍ କର, କାଲି ଆଡ଼କୁ ତୁମମାନଙ୍କ 3 ମାର୍କ ସିଲେକ୍ସନ୍ ପ୍ରବନ୍ଧରେ ଆସିଯିବ। ବୁଝିହେଲା ତ? ଦେଖନ୍ତୁ ପିଲାମାନେ, ଏଇଠି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ପ୍ରଶ୍ନର ଉତ୍ତର ଲେଖିବା ଆବଶ୍ୟକୀୟ। ଦକ୍ଷିଣ ପାର୍ଶ୍ୱରେ ଥିବା ସଂଖ୍ୟା ପ୍ରଶ୍ନର ମୂଲ୍ୟ ସୂଚାଉଛି। ବୁଝିହେଲା? ଦେଖିବା ଗ୍ରୁପ୍ ଏ ପିଲାମାନେ। ଏଇଠି ଗ୍ରୁପ୍ ଏ ଆସିଗଲାରେ, ଆସିଗଲା ଗ୍ରୁପ୍ ଏ। ସିରିଆଲ ଅନୁସାରେ ଆମେ ଯିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ଏଇଠି ସ୍କ୍ରିନ୍ ଉପରେ। ବନବାସୀମାନେ କା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏ ପର୍ବତ ନା ବନଲତା ନା ଜଳଦ ନା ନିର୍ଝରିଣୀ? କ'ଣ ହବ ଏଇଠି ସଠିକ ଉତ୍ତର ପିଲାମାନେ? ଜଳଦ, ନାଇଁ କିରେ? ଜଳଦ ହବ ତମମାନଙ୍କର ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ। କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏରେ ପିଲାମାନେ? କିଏ ରେ? ଏ ମହାନଦୀ, ବ୍ରାହ୍ମଣୀ ନା ବୈତରଣୀ ନା ସୁବର୍ଣ୍ଣରେଖା? କେଉଁ ନଦୀ? ଆରେ, କେଉଁ ନଦୀ କଥା କୁହାଯାଇଛି? ମହାନଦୀ ପିଲାମାନେ। ଏକ୍ସେଲେଣ୍ଟ ଉତ୍ତର ପିଲାମାନେ, ଏକ୍ସେଲେଣ୍ଟ। ମହାନଦୀ, ନାଇଁ କିରେ? ମହାନଦୀ। ଦେଖିବା କେଉଁ ପିଲାମାନେ କେତେ ରଖୁଛ 80ରୁ, ନାଇଁ କିରେ? 80ରୁ ତମମାନେ କେତେ ରଖୁଛ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ଦେଖିବା ପ୍ରିୟର ପିଲାମାନେ କେତେ ନିଜକୁ ଡେଡିକେଟଲି ପ୍ରିପାରେସନ୍ କରିଛନ୍ତି +2 ବୋର୍ଡ଼ ପରୀକ୍ଷା ପାଇଁ, ନାଇଁ କି? ନେକ୍ସଟ ପ୍ରଶ୍ନ। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ? ପୁରୁଷଟି କିଏ? ପୁରୁଷଟି କିଏ ରେ? ହଠାତ୍ କାଳା ଭୁସୁଣ୍ଡା, ନାଇଁ କି? ପୁରା ଅରଳା ମଇଁଷି ଭଳି ଛିଡ଼ା ହେଇଯାଇଛି। ଆରେ, ଡରିଯିବ, ନାଇଁ କି? ଦେଖିକି ତାକୁ ଡରିଯିବ। କିଏ ରେ? ରାଧୁ, ଅଗାଧୁ, ପାଣୁ ନା ଯୋଗୁ? କ'ଣ ହବ? କ'ଣ ହବ ରେ ପିଲାମାନେ? ରାଧୁ। ବିରାଟକାୟ ପୁରୁଷଟି କିଏ ଥିଲା? ରାଧୁ, ନାଇଁ କି ରେ? ରାଧୁ। ନେକ୍ସଟ ପ୍ରଶ୍ନ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋଇଗଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କାହାକୁ ଦେଖି? ରାଧୁ, ପାଣୁ, ଅଗାଧୁ ନା ସାଧୁ? ଆରେ, ଝାଳ କହିଲେ କ'ଣ ରେ? ପାଣି। ତେଣୁ କାହାକୁ ଦେଖି ନା ପାଣୁକୁ ଦେଖି। ଏଇଭଳି ମନେ ରଖିବ ପିଲାମାନେ, ଏଇଭଳି। ନେକ୍ସଟ ପ୍ରଶ୍ନ। ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ ରେ? ଆରେ, ନାମ କ'ଣ? ସଣ୍ଡେ ଷ୍ଟାଣ୍ଡାର୍ଡ, ୱିକଲି, କଳିଙ୍ଗ ନା ନବଯୁଗ? କ'ଣ ହବ ନା ବମ୍ବେରୁ ବାହାରିଥିଲା ସଣ୍ଡେ ଷ୍ଟାଣ୍ଡାର୍ଡ, ସଣ୍ଡେ ଷ୍ଟାଣ୍ଡାର୍ଡ। ନେକ୍ସଟ ପ୍ରଶ୍ନ ଯିବା। ଗୋଟିଏ ବାକ୍ୟର ଉତ୍ତର ଦିଅ ପିଲାମାନେ, ଫଟାଫଟ ଆଲୋଚନା କରିବା ମାରାଥନ, ନାଇଁ କି? ଉତ୍କଳ କମଳର କେଶରୀ କିଏ ରେ ପିଲାମାନେ? ଉତ୍କଳ କମଳର କେଶରୀ ଏଇଠି ଦେଖିବା ନା ନୀଳାଚଳ ହେଉଛି ଉତ୍କଳ କମଳର କେଶରୀ ପିଲାମାନେ, ନୀଳାଚଳ, ନାଇଁ କି? ନେକ୍ସଟ ପ୍ରଶ୍ନ। ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରରେ କ'ଣ ବୋଲି କୁହାଯାଏ? ନା ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି ପିଲାମାନେ କୁହାଯାଏ। କ'ଣ କୁହାଯାଏ ନା ମେରୁଦଣ୍ଡ, ନାଇଁ କି? ମେରୁଦଣ୍ଡ। ନେକ୍ସଟ ପ୍ରଶ୍ନ।
ମାଟିକୁ ପାଗ କରି ସେଥିରେ କ'ଣ ପୋତିଲେ ଚଞ୍ଚଳ ଗଛ ଧରେ? କ'ଣ ପୋତିଲେ? ମାଟିକୁ ପାଗ କରି ସେଥିରେ ଯଦି ମଞ୍ଜି ପୋତିବା, ନାଇଁ କି? ଆମେ ମାଟି ଖୋଳିଦେବା, ଖୋଳି ସାରିଲା ପରେ ମଞ୍ଜି ଦେଲେ ଯାଇକି, ମଞ୍ଜି ପକେଇଲେ ସିନା ଗଛ ହେବ, ନ ମଞ୍ଜି ପକେଇଲେ ଗଛ ହେବ କିରେ? ସେଇଭଳି ମଞ୍ଜି ପୋତିଲେ ଚଞ୍ଚଳ ଗଛ କ'ଣ ହେବ ନା ଉଠିବ, ନାଇଁ କିରେ? ତାପରେ ଯିବା ପିଲାମାନେ, 2 ମାର୍କ ପ୍ରଶ୍ନ ଗୁଡ଼ିକ 40ରୁ 50 ଶବ୍ଦ ମଧ୍ୟରେ ତୁମମାନେ କ'ଣ କରିବ ନା ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ବୁଝିହେଲା? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର। କ'ଣ ନ କଲେ ଜଳଧର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ଆରେ କ'ଣ ନ କଲେ ରେ? କେଉଁଠୁ ଆସିଛି ନା ପ୍ରବନ୍ଧ ପୁଷ୍ପପର ବର୍ଷାବରଣ, ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ନାଇଁ କି? କ'ଣ କଲେ ଦେଖିବା ଉତ୍ତର ନା କଟକରୁ ଦକ୍ଷିଣାଭିମୁଖରେ ଯାଇ ଜଳଧର ଥରେ କୋଣାର୍କ, ନାଇଁ କି, କୋଣାର୍କରେ ଚାରୁଚୂଡ଼ା ଚୁମ୍ବନ ନ କଲେ, ନାଇଁ କି ରେ, ଚାରୁଚୂଡ଼ା ଚୁମ୍ବନ ନ କଲେ ତାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି କୋଣାର୍କ ପଥରେ ଯାଉ ଯାଉ ସେ ଅଗଣିତ କୀର୍ତ୍ତି ମଧ୍ୟ ଦେଖିବ। ଚାରୁ ଚୂଡ଼ ଯଦି ଚୁମ୍ବନ ନ କରିବ, ଚୁମ୍ବନ ନ କଲେ ପିଲାମାନେ କ'ଣ ହେବ? ତାର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ଅର୍ଥାତ୍ ସେ ଓଡ଼ିଶାରେ ଯେଉଁ ଆସିଛି, ଓଡ଼ିଶା ତାର ଭ୍ରମଣ ଯେଉଁ କରିଛି ସେ ଓଡ଼ିଶାକୁ, ତାହା ସାର୍ଥକ ହେବ ନାହିଁ ଯଦି କୋଣାର୍କରେ ଚାରୁ ଚୂଡ଼ା ଚୁମ୍ବନ ନ କରେ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପିଲାମାନେ, ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ କିଏରେ ନା ଭୁବନେଶ୍ୱର ବେହେରା, ନାଇଁ କି? ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ଶାସନ, ନାଇଁ କିରେ? ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମାନତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ, ନାଇଁ କି, ସମଷ୍ଟିଗତ ପ୍ରଗତି ଏଇ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ ରେ ପିଲାମାନେ, ନାଇଁ କି? ସ୍ୱାଭାବିକ ପରିଣତି। ଦୁଇଟି ପ୍ରଶ୍ନର ଉତ୍ତର କହିଦେଲି। ନେକ୍ସଟ ପ୍ରଶ୍ନର ଉତ୍ତର ତୁମମାନେ ଦେଖିଦେବ। ନେକ୍ସଟ ଆମେ ଯିବା ପିଲାମାନେ 3 ନମ୍ବର ଆଡ଼କୁ, ଅର୍ଥାତ୍ 3 ମାର୍କ ପ୍ରଶ୍ନ, 4 ନମ୍ବର, ନାଇଁ କି? ହଁ, ଦେଖ ପିଲାମାନେ, ଏଇଠି 3 ନମ୍ବର 3 ମାର୍କ ପ୍ରଶ୍ନ କ'ଣ ରହିଛି? ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି, ନାଇଁ କିରେ? ତାପରେ 5 ମାର୍କ ଦେଖିବା ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିଛି ଦେଖିବା ଏ ସେଟ୍ରେ। ଏଇଠି ଦେଖନ୍ତୁ ପିଲାମାନେ, 5 ମାର୍କ ପ୍ରଶ୍ନ ତମମାନଙ୍କର ଆସିଛି। ପଠିତ ପ୍ରବନ୍ଧରେ ଜନ୍ମଭୂମି ପ୍ରତି, ବୁଝିହେଲା ତ, ଜନ୍ମଭୂମି ପ୍ରତି ଲେଖକଙ୍କର ଆତ୍ମୀୟତା କିପରି ପ୍ରତିଫଳିତ ଅଛି ଆଲୋଚନା କର। ସିଲେକ୍ସନ୍ ଦିଆଯାଇଛି ପିଲାମାନେ, କରିଦେବ, 100% ବାଜିବ। ଆମ ଦେଶରେ ଗବେଷଣା ଡିଗ୍ରୀ ସମ୍ବନ୍ଧୀୟ ଲେଖକଙ୍କ ମତାମତ ଉଲ୍ଲେଖ କର। ଇଏ ମଧ୍ୟ ସିଲେକ୍ସନ୍ ଅଛି ପିଲାମାନେ। ତାପରେ ଆମେ ଯିବା ପିଲାମାନେ ପଦ୍ୟ ବିଭାଗର। ଏଇଠି ଗ୍ରୁପ୍ ବିରେ ଦେଖିବା, ପ୍ରତ୍ୟେକ ପ୍ରଶ୍ନ ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ନାଇଁ କି? ଦେଖିବା ପଦ୍ୟରେ କ'ଣ ରହିଛି। ଆଚମ୍ବିତେ ଆସି କିଏ ହାବୁଡ଼ି ଯିବରେ? ଆରେ ଆଚମ୍ବିତେ ଆସି କିଏ ହାବୁଡ଼ି ଯିବରେ ପିଲାମାନେ? କିଏ ହାବୁଡ଼ି ଯିବ? ଶୃଗାଳ, କାଳ, ସ୍ମାନ ନା ଶକୁନି? କ'ଣ ହବ? ଆରେ ଆଚମ୍ବିତରେ ହଠାତ୍ ଆସି କିଏ ହାବୁଡ଼ି ଯିବ? କାଳ, ନାଇଁ କି? କାଳ ବହୁତ ବଡ଼ ଶତ୍ରୁ, ନାଇଁ କି? ମୃତ୍ୟୁ, ନାଇଁ, କାଳ। ନେକ୍ସଟ ପ୍ରଶ୍ନ, ଆୟୁ ବଢ଼ିବା ସହିତ ବ୍ୟକ୍ତିର କ'ଣ ବଢ଼ିଯାଏ ରେ? ଆୟୁ ବଢ଼ିବା ସହିତ କ'ଣ ବଢ଼ିଯାଏ ନା ଏଇଠି ପିଲାମାନେ ରୋଗ, ଦୁଃଖ, ମାୟା ନା କୁଟୁମ୍ବ? କ'ଣ ବଢ଼ିଯାଏ ନା ମାୟା ବଢ଼ିଯାଏ ପିଲାମାନେ। ଆୟୁ ବଢ଼ିଗଲେ ମାୟା ବଢ଼ିଯିବ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲା? ଆରେ କିଏ ହସି ହସି ଆଉ ପହଞ୍ଚିବ? କିଏ ରେ? ନା ଲବ କୁଶ। ଏକ୍ସଲେଣ୍ଟ ପିଲାମାନେ, ଏକ୍ସଲେଣ୍ଟ, ଲବ କୁଶ, ନାଇଁ କି? ନେକ୍ସଟ ପ୍ରଶ୍ନ, କାହା ପାଶେ ବନ୍ଧା ଜଗତେ ସର୍ବ ଜଡ଼ ଚେତନ? କ'ଣ ହବ ନା ପ୍ରୀତି ପାଶେ ପିଲାମାନେ, ନାଇଁ କିରେ? ପ୍ରୀତି ପାଶେ ସବୁ କିଛି ବନ୍ଧା। ନେକ୍ସଟ ପ୍ରଶ୍ନ, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି ରେ? ଆରେ କ'ଣ ନେଇକି ଆସିଛି? କ'ଣ ନେଇକି ଆସିଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର? ଆରେ କାହାର ନା ଶତାବ୍ଦୀର ସିଂହଦ୍ୱାରରୁ। କୋଉଠି ଆସିଛି ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ କ'ଣ ଆଣିଛି ନା ଭବିଷ୍ୟତର ବାର୍ତ୍ତା ନେଇକି ଆସିଛି। ଭବିଷ୍ୟତରେ କ'ଣ କରିବା? IAS ହବା ନା OAS ହବା ନା ଲେକ୍ଚର ହବା ନା ଟିଚର ହବା, ନାଇଁ କିରେ? ନା ଏକ୍ଜାମରେ 90% ମାର୍କ ରଖିବା। ଦେଖ ପିଲାମାନେ, ଗୋଟିଏ ବାକ୍ୟର ଉତ୍ତର ଦିଅ। ଏଇଠି ଦେଖିବା, ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆମେ। କବି ମାୟାକୁ କାହା ସହିତ ତୁଳନା କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନା କବି ମାୟାକୁ ଛାୟା ସହିତ ତୁଳନା କରିଛନ୍ତି ରେ ପିଲାମାନେ, ଛାୟା ସହିତ ତୁଳନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ସୀତାଙ୍କ ହୃଦୟ କେଉଁଥିରେ ହାନି ହୋଇଥିଲା? ଆରେ ସୀତାଙ୍କ ହୃଦୟ କେଉଁଥିରେ ହାନି ହେବ ନା ସୀତାଙ୍କ ହୃଦୟ ଶ୍ରୀରାମଙ୍କ ଚନ୍ଦ୍ର, ନାଇଁ କିରେ, ଗତ ଦୁଃଖର କାହାଣୀ ଶ୍ରବଣରେ ଦୁଃଖରେ ହାନି ହେଉଥିଲା, ନାଇଁ କି? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଦେଖି ମାତା ସୀତା ତାଙ୍କର ହୃଦୟ କ'ଣ ହେଇଥିଲା ରେ? ହାନି ହେଉଥିଲା। ନେକ୍ସଟ ପ୍ରଶ୍ନ, ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? ଆରେ କିପରି ରହିବ ରେ? କିପରି ରହିବ? କରୁଣ, ନାଇଁ କି? ଏକ୍ସଲେଣ୍ଟ ପିଲାମାନେ, କରୁଣ ପକ୍ଷୀମାନଙ୍କର ଗାନ ଥିଲା।
ଗାନ କେମିତି ଥିଲା ନା କରୁଣ ଥିଲା। ବୁଝିଗଲା? ନେକ୍ସଟ ଆମେ 2 ମାର୍କ ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। ଏଇଠି 2 ମାର୍କ ପ୍ରଶ୍ନ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, 2 ମାର୍କ ପ୍ରଶ୍ନ, କେଉଁମାନେ କ'ଣ ବିକି ଭାଙ୍ଗି ଚିରକାଳ ଖାଉଛନ୍ତି ବୋଲି ଆପେକ୍ଷ ପରିଚୟ କରାଯାଇଛି? କେଉଁମାନେ ନା କବିତା କ'ଣ ହବରେ ନା ବଡ଼ପଣ, ନାଇଁ କି? କବି ରାଧାନାଥ ରାୟ। ଉତ୍କଳର ପୂର୍ବ ରାଜା, ନାଇଁ କି? ଆରେ ପୂର୍ବ ରାଜା ଯେଉଁ ମହାରାଜା ମାନେ, ସେମାନେ କ'ଣ କରିଥିଲେ ରେ ନା ବିଶାଳ ପ୍ରତିଷ୍ଠା ଥିଲା ତାଙ୍କର, ନାଇଁ କି? ତାହାକୁ ପରବର୍ତ୍ତୀ ଅଯୋଗ୍ୟ ଯେଉଁମାନେ ଅଳସୁଆ, ବୁଝିଗଲା ତ, ଶୋଇକି ରହିବ, କିଛି କର୍ମ କରିବ ନାହିଁ, ସେ ଯେଉଁ ଶୋଷକ ରାଜା ମହାରାଜା ଅର୍ଥାତ୍ ଜମିଦାର ମାନେ ଯେଉଁ ଥିଲେ ପିଲାମାନେ, ସେଇମାନେ କ'ଣ କରୁଥିଲେ ନା ବିକି ଭାଙ୍ଗି ଚିରକାଳ ଖାଉଥିଲେ ପିତୃ ସମ୍ପତ୍ତି ଗୁଡ଼ିକ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ପିଙ୍ଗଳାର ଚେତନା ଜାଗ୍ରତ ହେଲା ପରେ କ'ଣ ଲୋଡ଼ା ନାହିଁ ବୋଲି କୁହାଯାଇଛି? ଏଇଟା ତୁମମାନଙ୍କର ଆସିବ ନାହିଁ ପିଲାମାନେ, ଏଇଟା ତୁମମାନଙ୍କ ଇଣ୍ଟରନାଲ ପରୀକ୍ଷାରେ ଅଲରେଡ଼ି ଆସିଯାଇଛି। ମନ୍ଦିର ବୀରବ୍ୟଥା କବିତା କେଉଁ ଗୋପବନ୍ଧୁଙ୍କ କେଉଁ ଜେଲରେ ରହିଥିବା ବେଳେ କୁହାଯାଇଛି, ଲେଖିଥିଲେ? ନା ହଜାରିବାଗ ଜେଲରେ ରହିଥିବା ବେଳେ ପିଲାମାନେ ସେ କ'ଣ କରିଥିଲେ ରେ ନା ଏଇ ଯେଉଁ ବନ୍ଦୀର ବିରହ ବ୍ୟଥା କବିତାଟି ଲେଖିଥିଲେ ତାଙ୍କର। ବୁଝିଗଲା? ନେକ୍ସଟ ଆମେ 3 ନମ୍ବର ଆଡ଼କୁ ଯିବା ପିଲାମାନେ। କାହାର କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇ ହୁସିଆର ହେବାକୁ କବି କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପ୍ରାକ୍ଟିସ୍ କରିଦେବ। କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ଏ ମଧ୍ୟ ଇମ୍ପୋର୍ଟାଣ୍ଟ, ତେଣୁ ପ୍ରାକ୍ଟିସ୍ କରିବା। ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଯିବା ପିଲାମାନେ। ତପସ୍ୱିନୀଙ୍କ ସୀତାଙ୍କ ଚାରିତ୍ରିକ ମହତ୍ଵ ପ୍ରକାଶ କର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାର୍ତ୍ତା କବିତାର କବିଙ୍କର ବୈପ୍ଳବିକ ଚେତନାର ପରିଚୟ ଦିଅ ପିଲାମାନେ। ଏ ମଧ୍ୟ ସିଲେକ୍ସନ୍ ଦିଆଯାଇଛି ଲଙ୍ଗ କ୍ୱେଶ୍ଚନ୍ ଯେଉଁ ପ୍ଲେ ଲିଷ୍ଟରେ ତୁମମାନେ ଯଦି ଦେଖିନ ପିଲାମାନେ, ତାହେଲେ ଆମର ପ୍ଲେ ଲିଷ୍ଟକୁ ଯିବ, ନଚେତ୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେଇଛି। ଏମ୍ଆଇଏଲ୍ ଓଡ଼ିଆର ଲଙ୍ଗ କ୍ୱେଶ୍ଚନ୍ 100% ସିଲେକ୍ସନ୍ ବାଜିବ ପିଲାମାନେ। ବୁଝିଗଲା ତ? ଦେଖିନାହାନ୍ତି ଯଦି ଶୀଘ୍ର ଶୀଘ୍ର ଯାଇକି ଦେଖିଦିଅନ୍ତୁ, ଆଉ ଡେରି କରନ୍ତୁ ନାହିଁ। ତାପରେ ଆମେ ଯିବା ପିଲାମାନେ ଗଳ୍ପ ବିଭାଗ। ଏଇଠି ଆମେ ଆଲୋଚନା କରିବା ଗ୍ରୁପ୍ ସି ଅର୍ଥାତ୍ ଗଳ୍ପ ବିଭାଗ, ନାଇଁ କିରେ? ଗଳ୍ପ ବିଭାଗରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କଲିକତାର ଗଦିଆନ ହିନ୍ଦୁ, ନାଇଁ କିରେ? କଲିକତାର ଗଦିଆନ ଯେଉଁ ହିନ୍ଦୁମାନେ ପିଲାମାନେ ରହିଛି, ବୁଝିଗଲା ତ, ମହାଜନମାନେ କେତେବେଳେ ଗଙ୍ଗାକୁ ସ୍ନାନ କରିବା ପାଇଁ ବାହାରନ୍ତି? କେତେବେଳେ ବାହାରନ୍ତି ରେ ନା ଦେଖିବା ଏଇଠି, କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ। ବୁଝିଗଲା ତ? କୁକୁଡ଼ା ଡାକ ହବ, ତୋପ ପଡ଼ିବା ମାତ୍ରେ ସେମାନେ କ'ଣ କରିଥାନ୍ତି ନା ବାହାରନ୍ତି ଗଙ୍ଗାକୁ ସ୍ନାନ କରିବା ପାଇଁ। ନେକ୍ସଟ ପ୍ରଶ୍ନ, ଗୋପାଳ ଚନ୍ଦ୍ର ମହାପାତ୍ରଙ୍କ ପୁତ୍ରର ନାମ କ'ଣ? ଏଇଠି ବାବୁ ଆସିଗଲେ ରେ, ବଳରାମ, ବୈଲୋଚନ, ରାଜୀବଲୋଚନ ନା ବିରୋଚନ? କ'ଣ ହବ ନା ଏଇଠି ପିଲାମାନେ ସଠିକ ଉତ୍ତର ରାଜୀବ ଲୋଚନ। ବୁଝିଗଲା? ନେକ୍ସଟ ପ୍ରଶ୍ନ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ ପିଲାମାନେ? ନା ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ଡାଲମଣ୍ଡି କେଉଁମାନଙ୍କର ଆଶ୍ରୟଦାତ୍ରୀ ବୋଲି କୁହାଯାଇଛି? ନା ଡାଲମଣ୍ଡି ପିଲାମାନେ ବାରଙ୍ଗନା ମାନଙ୍କର ଆଶ୍ରୟଦାତ୍ରୀ ବୋଲି କୁହାଯାଇଛି। ବୁଝିହେଲା? କଚ୍ଛପଟିକୁ ଆଖି ବୁଜି କେଉଁଠାରେ ଭଳିକି ଭଳି ଅଜବ ଦୃଶ୍ୟ ପିଲାମାନେ ଦେଖେ? କେଉଁଠାରେ ଦେଖେ ରେ? କେଉଁଠାରେ ଦେଖିବ? ବିମୁଗ୍ଧ କଳ୍ପ ଲୋକରେ, ନାଇଁ କି? ବିମୁଗ୍ଧ କଳ୍ପ ଲୋକରେ ସେ ଭାବୁଛି, ଆରେ ଏ ଦୁଇ ଜଣ ହଂସ ଯୁଗଳ ମୋତେ କୁଆଡ଼େ ନେଇକି ଯାଉଛି ରେ, କୁଆଡ଼େ ନେଇକି ଯାଉଛି, ନାଇଁ କି ରେ? ମୋତେ ମାରି ପକେଇବ ରେ, ମୋତେ ମାରି ପକେଇବ। ନେକ୍ସଟ ପ୍ରଶ୍ନ 12 ନମ୍ବରରେ ପିଲାମାନେ ଏଇଠି 1 ମାର୍କ ଦେଖିବା, ଗୋଟିଏ ବାକ୍ୟର ଉତ୍ତର ଦିଅ। ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି ପିଲାମାନେ? ନା ବେପାରରେ ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନଙ୍କୁ କହିଛନ୍ତି। ବୁଝିହେଲା? ନେକ୍ସଟ ପ୍ରଶ୍ନ, କେଉଁ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯିବା ରାୟ ବାହାଦୁର ସହ୍ୟ କରିପାରିନାହାନ୍ତି? କେଉଁ ଉତ୍ସବକୁ ରେ? କେଉଁ ଉତ୍ସବକୁ ନା ସ୍ୱାଧୀନତାର ବିଜୟ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯାଇ ରାୟ ବାହାଦୁର ସହ୍ୟ କରିପାରିନାହାନ୍ତି। ବୁଝିହେଲା? ନେକ୍ସଟ ପ୍ରଶ୍ନ, ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ ପିଲାମାନେ? ନା ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତାଠାରୁ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ ବୋଲି କୁହାଯାଇଛି। ବୁଝିହେଲା? ନେକ୍ସଟ ପ୍ରଶ୍ନ, 2 ମାର୍କ ପ୍ରଶ୍ନ ଗୁଡ଼ିକ ଦେଖିଦେବ ପିଲାମାନେ, ମୁଁ ଆଉ ଉତ୍ତର ଗୁଡ଼ିକ କହୁନାହିଁ। କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୁଏ? କେଉଁ ଦିନ ପିଲାମାନେ? ଯେଉଁଦିନ ତୁମମାନଙ୍କର କିଛି ଗୋଟେ ସଭା, ନାରୀ ସ୍ୱାଧୀନତା ନା ଏଇଭଳି ତୁମମାନଙ୍କର ସଭା ରହିଛି, ସେଇଦିନ ଆୟ ହୁଏ। ସଭ୍ୟ ଜମିଦାର ଗଳ୍ପ ତୁମମାନେ ଟିକେ ଦେଖିଦେବ ଉତ୍ତର ଗୁଡ଼ିକ। ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କହିଛି? ଏ ମଧ୍ୟ ମୁଁ ସିଲେକ୍ସନ୍ ଦେଇଛି ପିଲାମାନେ, ସିଲେକ୍ସନ୍ ଭିତରୁ ସବୁ ପ୍ରଶ୍ନ ବାଜିବ ତୁମମାନଙ୍କର। ଦେଇଛି ଯେଉଁ ସିଲେକ୍ସନ୍, ତାର ଉତ୍ତର ମଧ୍ୟ ମୁଁ ଦେଇଛି, ଦେଖିଦେବ। ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ସବୁ କ'ଣ ପଚାରିଲା, କ'ଣ ପଚାରିଥିଲେ, ମୁଁ ଆଲୋଚନା କରିଥିଲି ପିଲାମାନେ ପ୍ରଶ୍ନ। ତାପରେ ଆମେ ଯିବା ପିଲାମାନେ ଗ୍ରୁପ୍ ଡି, ଗ୍ରୁପ୍ ସି ଦେଖିଲେ ନା ଦେଖିବା। ହଁ, ଗ୍ରୁପ୍ ସି ଦେଖିଲେ, ତାପରେ ଆମେ ଯିବା ଗ୍ରୁପ୍ ଡି, ନାଇଁ କିରେ? ଗ୍ରୁପ୍ ଡି ଏଇଠି ପିଲାମାନେ, ଧରଣୀର ପାପର ନିବାରଣ ଲାଗି କିଏ ରାଜଭୋଗ ଓ ରାଜସିଂହାସନ ତ୍ୟାଗ କରିଥିଲେ?
ଉତ୍ତର କ'ଣ ହେବ ନା ଧରଣୀର ପାପର ନିବାରଣ ଲାଗି ଗୌତମ ରାଜଭୋଗ ରାଜସିଂହାସନ ଆହରଣ ବା ତ୍ୟାଗ କରିଥିଲେ। ବୁଝିଲା? କବିଙ୍କ ପ୍ରାଣରେ ବିରାଚିତ ହରିଙ୍କୁ କବି କାହା ସହ ତୁଳନା କରିଛନ୍ତି? କାହା ସହ ତୁଳନା କରିଛନ୍ତି ରେ? ନା ପ୍ରାଣରେ ବିରାଚିତ ହରିଙ୍କୁ କବି ପଙ୍କରେ ପଦ୍ମ ଫୁଟିବା ସହ ତୁଳନା କରିଛନ୍ତି, ନାଇଁ କି? ପଦ୍ମ କ'ଣ ହେଇଛି ନା ପଙ୍କରେ ସବୁବେଳେ ଫୁଟିଥାଏ, ପଙ୍କ ବିନା ପଦ୍ମ ସୃଷ୍ଟି ନୁହେଁ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ରାମାୟଣ ମହାକାବ୍ୟରେ କେଉଁ ପ୍ରସଙ୍ଗରେ ବର୍ଣ୍ଣିତ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା, ରାମାୟଣ ମହାକାବ୍ୟରେ ରାମଚନ୍ଦ୍ର, ନାଇଁ କିରେ, ରାମଚନ୍ଦ୍ରଙ୍କର ବୀରତ୍ୱ ଓ ଦେବୀ ଜାନକୀଙ୍କ ସତୀତ୍ୱ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ରାମାୟଣ କହିଲେ ପିଲାମାନେ ଆମେ ସୁନ୍ଦର ଭାବରେ ପୌରାଣିକ କାବ୍ୟକୁ ବୁଝିବା, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ଗଙ୍ଗାଧର ମେହେର କେଉଁ କବି ରୂପେ ଓଡ଼ିଶାରେ ପରିଚିତ ପିଲାମାନେ? ଏଇଟା କେତେ ଇଜି ପ୍ରଶ୍ନ ପିଲାମାନେ। ଗଙ୍ଗାଧର ମେହେର ସ୍ୱଭାବ କବି, ଅର୍ଥାତ୍ ତାକୁ ମଧ୍ୟ ପ୍ରକୃତି କବି ଭାବରେ କୁହାଯାଏ, କାହିଁକିନା ସେ ଯେତେ ବି ପିଲାମାନେ ତାଙ୍କର କାବ୍ୟ କବିତା ଲେଖିଛି, ସବୁକିଛି ପ୍ରକୃତିକୁ ଦେଖି, ପ୍ରକୃତିକୁ ଅନୁଭବ କରି ସେ ତାଙ୍କର କାବ୍ୟ ଗୁଡ଼ିକ ଲେଖିଛି। ବୁଝିହେଲା? ନେକ୍ସଟ ପ୍ରଶ୍ନ, ନିଜ ମଧ୍ୟରେ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କରି କବିଙ୍କର କେଉଁ ଅନୁଭୂତି ହୋଇଛି ପିଲାମାନେ? ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା ନା ନିଜ ମଧ୍ୟରେ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କରି କବିଙ୍କ ପ୍ରାଣକୁ କଲବଲ କରୁଥିବା ସଂସାର ଭଲ ଲାଗିଛି, ନାଇଁ କିରେ? କଲବଲ କରୁଥିବା ସଂସାର ତାକୁ ଭଲ ଲାଗିଛି। ତାପରେ ନେକ୍ସଟ ପିଲାମାନେ, ସର୍ଜନାତ୍ମକ ରଚନା ଦେଖିଦିଅନ୍ତୁ କ'ଣ ପଡ଼ିଛି। ସର୍ଜନାତ୍ମକ ରଚନା ମଧ୍ୟ ମୁଁ ସିଲେକ୍ସନ୍ ଦେଇଛି ପିଲାମାନେ। ଗଙ୍ଗା ନିକଟ ଯେତେ ଦିନେ ଅତି ପରଚେ ଅପମାନେ, ନାଇଁ କିରେ? ମୁଁ ସିଲେକ୍ସନ୍ ଦେଇଛି, ତା ଭିତରୁ ବାଜିବ। ତାପରେ ଦେଖିଦିଅନ୍ତୁ ପିଲାମାନେ, ଏକ ତୃତୀୟାଂଶ, ଏକ ତୃତୀୟାଂଶ ମଧ୍ୟ କରିପାରିବ କିମ୍ବାରେ ରହିଛି ତୁମମାନଙ୍କ ଅରରେ। ତାପରେ ଆମେ ଏଇଠି ପିଲାମାନେ ଆଲୋଚନା କରିବା ଗ୍ରୁପ୍ ଇ, ନାଇଁ କିରେ? ଗ୍ରୁପ୍ ଇରେ ଦେଖିବା, ଦେବୀ ମନ୍ଦିରରୁ ବଳିପତା ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଏକ ସମୂହ ଦରଖାସ୍ତ ଲେଖ ପିଲାମାନେ। ତୁମମାନଙ୍କୁ ଦରଖାସ୍ତର ଟ୍ରିକ୍ ଏବଂ ଫର୍ମାଟ୍ ମଧ୍ୟ ମୁଁ କହିଦେଇଛି ଭିଡ଼ିଓରେ। ତେଣୁ ଯେଉଁ ବି ଦରଖାସ୍ତ ଆସୁ, ଦେଖ ପିଲାମାନେ, ଏଇସବୁ ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ନଳକୂପ ବସେଇବା, ବିଦ୍ୟୁତ, ଏଇସବୁ ଦରଖାସ୍ତ, କରେଣ୍ଟ ଇଭେଣ୍ଟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହିବ ଏ ବର୍ଷ 2026 ବୋର୍ଡ଼ ପରୀକ୍ଷାରେ। ବୁଝିହେଲା? ତେଣୁ ଫର୍ମାଟ୍ଟି ଯଦି ଜାଣିଯିବ, ଟ୍ରିକ୍ ଯଦି ଜାଣିଯିବ ପିଲାମାନେ, ଦେନ୍ ତୁମମାନେ ଦରଖାସ୍ତ ଇଜିଲି ଲେଖିପାରିବ ନିଜ ୱାର୍ଡ଼ରେ। ବୁଝିହେଲା ତ? ତାପରେ ଦେଖ ପିଲାମାନେ, ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ଅର୍ଥାତ୍ ତୁମ ସୂଚାଇ ଦେଇ ପିତାଙ୍କ ନିକଟକୁ ଏକ ପତ୍ର ଲେଖ। ତୁମ ଏମ୍ ବିଷୟରେ ପିଲାମାନେ, ତୁମର ଡ୍ରିମ୍ ବିଷୟରେ ତୁମ ପିତାଙ୍କୁ ଗୋଟେ ପତ୍ର ଲେଖିବ ଯେ ମୁଁ IAS ହେବା ପାଇଁ ଚାହୁଁଛି ବା ମୁଁ ଲେକ୍ଚରର ହେବା ପାଇଁ ଚାହୁଁଛି, ମୁଁ ପ୍ରଫେସର ହେବା ପାଇଁ ଚାହୁଁଛି, ନାଇଁ କି? ନେକ୍ସଟ ଆମେ ଯିବା ପିଲାମାନେ, ଏଇ ଯେଉଁ 11 ମାର୍କ ପ୍ରଶ୍ନ, 11 ଆଉଟ୍ ଅଫ୍ 11 ରଖିବ, ପୁରାପୁରି 100% ଗ୍ୟାରେଣ୍ଟି ଦେଉଛି, ରଖେଇକି ଆଣିବି। ମୋ ସହିତ ଗ୍ରାମାର ଗୁଡ଼ିକ ପ୍ରାକ୍ଟିସ୍ କର ପିଲାମାନେ, ଡେଫିନେଟଲି 11 ଆଉଟ୍ ଅଫ୍ 11 ରହିବ। ବୁଝିହେଲା? ଗଠନର ସ୍ୱତନ୍ତ୍ରତା ଦୃଷ୍ଟିରୁ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ନା ଏଇଠି ପିଲାମାନେ ରୂଢ଼ିକୁ ଗଠନ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି: କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ରୂଢ଼ି। ବୁଝିହେଲା? ଏକ ପଦରେ ପ୍ରକାଶ କର ପିଲାମାନେ, ଯାହାକୁ ଦୁଃଖରେ ଲାଭ କରାଯାଏ କ'ଣ ହେବ ନା ଦୁଃଖ ଲବ୍ଧ ପିଲାମାନେ, ଦୁଃଖ ଲବ୍ଧ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ଯେ ଜଳୁଅଛି ସେ କ'ଣରେ ପିଲାମାନେ? ନା ଯିଏ ଜଳୁଅଛି ସେ ଜଳନ୍ତା, ନାଇଁ କିରେ? ଜଳନ୍ତା। ନେକ୍ସଟ ପ୍ରଶ୍ନ, ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖି ନାହିଁ? ଅସୂର୍ଯ୍ୟ ପଶ୍ୟ, ଅସୂର୍ଯ୍ୟଂ ପଂସ୍ୟ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ବିପରୀତ ଶବ୍ଦଟି ସୁଶୀଳା। ଆରେ ସୁଶୀଳାର କ'ଣ ହବ? ଦୁଃଖଶୀଳା, ନାଇଁ କିରେ? ଏଇଠି ସୁଶୀଳାର ହବ ପିଲାମାନେ ଦୁଃଖଶୀଳା, ଦୁଃଖଶୀଳା। ନେକ୍ସଟ ପ୍ରଶ୍ନ, ପିଲା, ପିଲାର କ'ଣ ହବ? ପିଲାର ହବ ବୁଢ଼ା, ନାଇଁ କିରେ? ବୁଢ଼ା। ସୂକ୍ଷ୍ମ, ସୂକ୍ଷ୍ମର କ'ଣ ହବ ନା ସୂକ୍ଷ୍ମର ହବ ସ୍ଥୂଳ, ସ୍ଥୂଳ। ନେକ୍ସଟ ପ୍ରଶ୍ନ, ଭ୍ରମ ସଂଶୋଧନ କରିବା ପିଲାମାନେ। ଏଇଠି ତ ପିଲାମାନେ ଏଇଠି ଦେଖ, ପୁରାପୁରି ଦେଖାଯାଉନାହିଁ କିଛି, ବ୍ଲର୍ ଦେଖାଯାଉଛି, ମୁଁ ପଢ଼ି ଦେଉଛି। ଭ୍ରମ ସଂଶୋଧନ କର। ଅହରାତ୍ରି, ଅହରାତ୍ରିରେ କ'ଣ ହେବ ପିଲାମାନେ? ଅହରାତ୍ର, ଏଇଟା ହେବ ତମମାନଙ୍କର ସଠିକ ଉତ୍ତର। ବୁଝିହେଲା? ତାପରେ ପିଲାମାନେ ଏଇଠି କାୟିକ, କାୟିକ କ'ଣ ହେବ ନା କାୟିକ ପିଲାମାନେ ହସଇ ହେବ। ବୁଝିହେଲା? ଦୀର୍ଘ ହେବ ନାହିଁ କାୟିକ। ତାପରେ ଜଟିଳ, ଜଟିଳ ଦେଖନ୍ତୁ ପିଲାମାନେ, କହିଦେଉଛି ତମମାନଙ୍କୁ, ବର୍ଗେଜ, ଟିକେ ରୁହ, ବର୍ଗେଜ ଟର ଦୀର୍ଘ ଜଟିଳ ରହିଛି, ଏଇଟା ଆମର ଭୁଲ ରହିଛି। ସଠିକଟା କ'ଣ ହେବ ନା ବର୍ଗେଜ ଟର ହସଇ ଳ, ଜଟିଳ। ବୁଝିଲା? ଏଇଟା ସଠିକ। ନେକ୍ସଟ ପ୍ରଶ୍ନ, ସମଚାରିତ ଶବ୍ଦ ପିଲାମାନେ, ଅନିଳ, ଅନିଳର କ'ଣ ହେବ? ପବନ। ଏଇ ଯେଉଁ ଅନିଳ ପିଲାମାନେ ଦେଖ, ଅନିଳ, ଏଇ ଯେଉଁ ଅନିଳ, ଫାଷ୍ଟ ଅନିଳ ଦୀର୍ଘ ଅଛି, ସରି ହସଇ ଅଛି, ଏଟା ହେବ ତମମାନଙ୍କର ପବନ, ନାଇଁ କିରେ? ପବନ। ତାପରେ ଯେଉଁ ରହିଛି ଅନିଳ, ଦୀର୍ଘ ଇ ଅଛି, ଆକାଶ ହେବ ନା କ'ଣ ହେବ? ମୋତେ କୁହ ତ କ'ଣ ହେବ? ନା ଯାହା ନୀଳ ନୁହେଁ, ଯାହା ନୀଳ ନୁହେଁ। ଏ ଯେଉଁ ଅନିଳ ପବନ, ଏ ଯେଉଁ ଅନ୍ନ ଦୀର୍ଘ ଇର ଯାହା ନୀଳ ନୁହେଁ। ବୁଝିହେଲା? 80 ମାର୍କର ପ୍ରଶ୍ନପତ୍ର ପିଲାମାନେ ଆଲୋଚନା କଲି ଏଇଠି। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଭଳି ଆଗକୁ ଆମେ କରିଚାଲିବା, ଏକ୍ଜାମ୍ ବହୁତ ଭଲ ହେବ ଯଦି ଏଗୁଡ଼ିକ ପ୍ରାକ୍ଟିସ୍ କରିବ ପିଲାମାନେ। ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।